ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ମୋ ନାମ ଧରି କେ ଛାଡ଼ ହୁରି, ନାହାନ୍ତି ମୋ ତ୍ରିପୁରାରୀ। ଜୟା ବିଜୟା ଧରି ଆସନ୍ତି ମହେଶ୍ୱରୀ। ଜୟା ବିଜୟା ଧରି ଆସନ୍ତି ମହେଶ୍ୱରୀ। କାରଣେ କିଏ କରୁଛ ହୁରି, ମୋ ନାମ ଧରି କେ ଛାଡ଼ ହୁରି, ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ପ୍ରେମରେ ପାଗଳା କିଏ ତୁ ବାଉଳା, ପାଶେ ନାହାନ୍ତି ମୋ ଭୋଳା ଗୋ, ପାଶେ ନାହାନ୍ତି ମୋ ଭୋଳା। ଆଉ ମୁଁ ନୁହେଁ ଅସତୀ, ସତୀ ମୁଁ ପାର୍ବତୀ, କଥାକୁ ଆଉ ନ ବଳା ପଳା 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 ପଳା। ପ୍ରାଣ ଘେନି ଜଳ ଜଳ ପଳା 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 ପଳା।
ଆରେ ବାବୁ, ଦେବୀ ଭବାନୀ ଆଜି ନିଜର ସ୍ୱାମୀଙ୍କୁ ଚିହ୍ନି ପାରୁନାହାନ୍ତି। ହଁ, ଚିହ୍ନି ନ ପାରି ପ୍ରଶ୍ନ ପଚାରୁଛନ୍ତି କିଏ ବୋଲି। ତାଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ ବାରି ହେଉଛି ତାଙ୍କ ମନରେ ଭୟର ସଞ୍ଚାର ହେଉଛି। ହଁ, ତେଣୁ ଟିକେ ଭୟ ଦୂର କରିବା, ଆସିବ ବୀର ରସ। ନୁହେଁ ମୁଁ ଅସୁର ଆଗର ମାମର, ଅଟେ ମୁଁ ଶିବ ଶଙ୍କର। ନୁହେଁ ମୁଁ ଅସୁର ଆଗର ମାମର, ଅଟେ ମୁଁ ଶିବ ଶଙ୍କର। ମାତା ଆଦି ମୋର ପିତା ନିରାକାର, କାଶୀ କ୍ଷେତ୍ରେ ଆମ ଘର। କୈଳାସ କନ୍ଦର, କୈଳାସ କନ୍ଦର, କପିଳାସେ ମୋର ଅନ୍ୟ ଘର, କୈଳାସ କନ୍ଦର। ଜାନକୀ ପ୍ରିୟା ମୋର ମୁଁ ଶଙ୍କର, ମୁଁ ଶଙ୍କର। ଆସବ ମାନ କର, ମୁଁ ଶଙ୍କର, ମୁଁ ଶଙ୍କର। ପ୍ରାଣପ୍ରିୟ, ସେ ଦୁଷ୍ଟ ଜଳନ୍ଧର କି ଆଉ କୌଣସି ଅସୁରକୁ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଅସୁର କୂଳକୁ ମୁଁ ବଧ କରିସାରିଛି। ଆଗ ଅସୁର କୂଳକୁ ବିନାଶ କରିଛି, ବିନାଶ କରିଛି ମୁହିଁ ପରା ଶୂଳ ଧାରୀ ଗୋ। ଦେବଙ୍କ ଛଳରେ ତୁମେ ଆଦି ମାତା ଗୋ, ତୁମେ ଆଦି ମାତା, ଯୁଗେ ଯୁଗେ ଅବତରୀ ଗୋ।
ପଚାରୁଛନ୍ତି, ଏ ସଂସାରରେ ତ ନାରୀମାନେ ମାସକୁ ଥରୁଟିଏ ରଜବତୀ ହୋଇଥାନ୍ତି, କିନ୍ତୁ ଆଜ୍ଞା ଏ ସଂସାରରେ ଏମିତି ଜଣେ ନାରୀ ଅଛି ଯିଏ ସଦା ସର୍ବଦା ଚିରଦିନ ପାଇଁ ରଜବତୀ ହୋଇଛି। ହରେ ବାବୁ, ଟିକେ ବିନ୍ଦୁସାଗର ପ୍ରତିଷ୍ଠା କଥା କହିବା। ଯେତେବେଳେ ଦେବଦେବ ମହାଦେବ ବିନ୍ଦୁସାଗର ପ୍ରତିଷ୍ଠା କଲେ, ସେତେବେଳେ ଆଜ୍ଞା ସବୁ ତୀର୍ଥକୁ ଆବାହନ କରିଥିଲେ, କିନ୍ତୁ ଗୋଦାବରୀ ଶିବଙ୍କର ଆଜ୍ଞାକୁ ଅମାନ୍ୟ କରିଥିଲା। ଶିବାଜ୍ଞା ଅବଜ୍ଞା କରି, ଶିବାଜ୍ଞା ଅବଜ୍ଞା କରି, ସଦା ରଜବତୀ ସେ ଗୋଦାବରୀ, ସେ ଗୋଦାବରୀ ଗୋ, ଭୟେ ମୋ ପାଦେ କଲା ଗୁହାରି ଗୌରୀ ଗୋ। ଆମ୍ଭକୁ ବହୁତ ବିନତି କରନ୍ତେ, ଆମ୍ଭେ ସନ୍ତୁଷ୍ଟ ହୋଇଲୁ ଗୋ, ଆମ୍ଭେ ସନ୍ତୁଷ୍ଟ ହୋଇଲୁ। ଆଉ ବୃହସ୍ପତି ଯେବେ ସିଂହାଗତ ହେବେ, ହରି ବାବୁ, ଯେଉଁଦିନ ବୃହସ୍ପତି ସିଂହ ରାଶିରେ ଅବସ୍ଥାନ କରିବେ, ସେଇଦିନ କେବଳ ଗୋଦାବରୀର ଜଳ ଶୁଦ୍ଧ ହୋଇଥାଏ, ଅନ୍ୟ ସବୁଦିନ ରଜସ୍ୱଳା ହୋଇଥାଏ। ଆଉ ବୃହସ୍ପତି ଯେବେ ସିଂହାଗତ ହେବେ, ଶୁଦ୍ଧ ହେବୁ ବର ଦେଲେ, ଶୁଣ ଧନ, ଶୁଣ ଧନ। ଲିଙ୍ଗ ପୁରାଣେ ପ୍ରମାଣ, ଶୁଣ ଧନ, ଶୁଣ ଧନ।
ବ୍ୟାଘ୍ର ଚର୍ମ କାହୁଁ ପାଇଲ ହେ ଶିବ, ମତେ ବୁଝାଇ କହିବ। କିମ୍ବା ଗଜ ଚର୍ମ କରିଛ ଧାରଣ, ଶାସ୍ତ୍ରରୁ ପ୍ରମାଣ ଦେବ ମହାଦେବ, ମହାଦେବ। ମନୁ ସନ୍ଦେହ ତୁଟିବ ମହାଦେବ, ମହାଦେବ।
ହରେ ବାବୁ, ଦେବଦେବ ମହାଦେବ କାହିଁକି ଅଣ୍ଟାରେ ବ୍ୟାଘ୍ର ଚର୍ମ ଏବଂ ଗଜ ଚର୍ମ ପିନ୍ଧିଥାନ୍ତି? ପାର୍ବତୀ ସେଇ କଥା ପଚାରୁଛନ୍ତି, ଟିକେ ବୁଝେଇବା। ଥିଲା ରୁରୁ ନାମେ ଅସୁର, ତୁମକୁ ପାଇବାକୁ ବିଚାରି ମନର ଆରମ୍ଭିଲା ସେ ତପ ଘୋର। ବ୍ୟାଘ୍ର ଯେ ବାହନ ତୁମର, ଜାଣି ଦୁଷ୍ଟ ରୁରୁ ଅସୁର। ବ୍ୟାଘ୍ରେ ବାନ୍ଧିଥିଲା ରତି, ତାର ଘୋର ତପକୁ ଦେଖି। କ୍ରୋଧ ଭରେ ଗଲ ବ୍ୟାଘ୍ରକୁ ବଧିଲ, କ୍ରୋଧ ଭରେ ଗଲ ବ୍ୟାଘ୍ରକୁ ବଧିଲ, ମତେ ଉତାରି ଦେଲ ଗୋ ଚର୍ମ ତାହାର, ଭୟେ ପଳାଇଲା ଅସୁର। ହରେ ବାବୁ, ରୁରୁ ନାମକ ରାକ୍ଷସ ପାର୍ବତୀଙ୍କୁ ପାଇବା ପାଇଁ ମନ ମଧ୍ୟରେ ଘୋର ତପ କରୁଥିଲା।
ପାର୍ବତୀଙ୍କର ବାହନ ବ୍ୟାଘ୍ର। ତେଣୁ ପାର୍ବତୀକୁ ବିବାହ ହେଲେ ତାଙ୍କୁ ଏକ ବ୍ୟାଘ୍ର ଉପହାର ଦେବ ବୋଲି ବାନ୍ଧିକି ରଖିଥିଲା। ତେଣୁ ଦେବୀ ଭବାନୀ ସେଇ ବ୍ୟାଘ୍ରକୁ ମାରି ତାର ଚର୍ମକୁ ଶିବ ଠାକୁରଙ୍କୁ ସମର୍ପଣ କରିଥିଲେ। ଏହାପରେ ସେ ରୁରୁ ଅସୁର କଣ କରିଛି ନା, ହାତୀ ରୂପ ଧରିକି ପଳେଇଛି। ଆଗ ରୁରୁ ଦୈତ୍ୟ ସଙ୍ଗେ ଘୋର ରଣରଙ୍ଗେ ଭୟେ ପଳାଏ ଅସୁର। ଆଉ ଗଜ ରୂପୀ ରୁରୁ ଦୈତ୍ୟକୁ ବିନାଶୀ, ଆଉ ଗଜ ରୂପୀ ରୁରୁ ଦୈତ୍ୟକୁ ବିନାଶୀ, ଉତାରିଲ ଚର୍ମ ତାର ସିଂହ ଚର୍ମ ଗଜ ଚର୍ମ। ମତେ କରିଲ ପ୍ରଦାନ ବ୍ୟାଘ୍ର ଚର୍ମ ଗଜ ଚର୍ମ।
କୁହନ୍ତୁ ମହେଶ ମନ୍ଦିରେ ପ୍ରବେଶ ପୂର୍ବେ ବୃଷଣ୍ଡ କୋଷ, ଭକ୍ତି ଭରେ ବସ ଭକ୍ତ ହୋଇ ହସ, କି ପାଇଁ କରନ୍ତି ସ୍ପର୍ଶ ହେ ମହେଶ, ହେ ମହେଶ। ଶୁଣିବେ ସ୍ୱଭାବି ଦୋଷ ହେ ମହେଶ, ହେ ମହେଶ।
ମୋର ପୂଜ୍ୟ ଜ୍ଞାନୀ ଗୁଣୀ ଦର୍ଶକ ମଣ୍ଡଳୀ, ଆପଣମାନେ ସମସ୍ତେ ଶିବଙ୍କର ଭକ୍ତ। ଆଜି ମନେ ରଖିଥାନ୍ତୁ, ଆପଣ ଯେବେ ବି ଶିବ ମନ୍ଦିରକୁ ଯିବେ, ବୃଷଭର ଅଣ୍ଡକୋଷକୁ ଛୁଇଁ ଯଦି ଶିବଙ୍କୁ ଦର୍ଶନ କରିବେ, ତାହେଲେ ଶିବ ଠାକୁର ଆପଣଙ୍କର ଡାକ ଶୁଣିବେ, ନହେଲେ ଶୁଣିପାରିବେନି। ତାର କାରଣ ଟିକେ କହିବା। ଶୁଣ ପ୍ରିୟା ସଦା ମୁହିଁ ଜ୍ଞାନ ରେ ମନ, ନ ଶୁଣି ପାରେ ଭକ୍ତଙ୍କ ନିବେଦନ। ବିଚାରି ଭକ୍ତଗଣ ଉପାୟ କଲେ ବହନ। ସମସୂତ୍ରକୁ ଆଣିଣ ବୃଷଭ ଗଳେ ବାନ୍ଧିଣ। ସେ ସୂତ୍ରକୁ ଆଣି ମକରିରେ ବାନ୍ଧିଣ। ଏଥୁ ଆନର ଶୁଣ ରେ ପ୍ରାଣ ଧନ। ବୃଷଣ୍ଡ କୋଷ ଭକ୍ତେ କଲେ ସ୍ପର୍ଶ, ବୃଷଭ ଟାଣି ହୁଅଇ ଗୋ, ବୃଷଭ ଝୁଣି ହୁଅଇ। ଆଉ ଧ୍ୟାନ ଭାଙ୍ଗେ ମୋର ଡାକ ଭକ୍ତଙ୍କର, ଶୁଣିଥାଏ ବର ଦେଇ। ଶୁଣ ସହି, ଶୁଣ ସହି। ସଠିକେ ଦେଲି ବତାଇ, ଶୁଣ ସହି, ଶୁଣ ସହି।
ଶିବ ପାର୍ବତୀକି ଏମିତି ଡାକିଲେ, ପାର୍ବତୀ ପୁରା ଧାଇଁ ଆସିଲେ। ପୁରା ଜବରଦସ୍ତି ଖେଳ। ଚାଲନ୍ତୁ ଦେଖିବା କେମିତି ହେଇଛି।